Hello friends, welcome to my YouTube channel. Friends, ଆମେ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ common noun, proper noun, abstract noun, collective noun ଏସବୁ ବିଷୟରେ ଆମେ ପଢ଼ି ସାରିଛେ। ତ ଆଜି ଆମେ ପଢ଼ିବା କାଉଣ୍ଟେବୁଲ୍ ନାଉନ୍ ଓ ଅନକାଉଣ୍ଟେବୁଲ୍ ନାଉନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଠିକ୍ ଅଛି, ପ୍ରଥମେ ଜାଣିବା countable noun. Countable nouns or countables are the names of objects, people, etc. that we can count. Countable noun ହେଉଛି ନା ଯେଉଁଟାକି ଗୋଟିଏ ବସ୍ତୁ କିମ୍ବା ଲୋକଙ୍କର ଯାହା ଆମେ ଗଣିପାରୁ। ଠିକ ଅଛି, ତ ଗୋଟିଏ ଧାଡ଼ିରେ କହିବାକୁ ଗଲେ countable noun are that what we can count. ମାନେ କାଉଣ୍ଟେବୁଲ ନାଉନ୍ ହେଉଛି ତାହା ଯେଉଁଟାକୁ ଆମେ ଗଣିପାରୁ, ଯେଉଁ ନାଁକୁ ଆମେ ଗଣିପାରିବା। ଠିକ ଅଛି, Examples: book, pen, apple, boy, sister, doctor ଏସବୁ ହେଉଛି କାଉଣ୍ଟେବୁଲ ନାଉନ୍। କ'ଣ ପାଇଁ କହିଲ? ଏଇଟାକୁ ଆମେ ଗଣିପାରିବା। ଠିକ ଅଛି, ଆହୁରି ଗୋଟିଏ କି ପଏଣ୍ଟ ଅଛି ଯୋଉଟାକୁ ଆମେ ଜାଣିବା। ଠିକ ଅଛି, ତ ସେଇଟା ହେଉଛି countable nouns have plural forms like books, pen, pens, boys. Okay, countable nouns ର କ'ଣ ପ୍ଲୁରାଲ ଫର୍ମ ଥାଏ, ଯେମିତିକି ବୁକ୍ ରୁ ବୁକ୍ସ କହିପାରିବା, ମାନେ ବହି ଗୋଟିଏ ବହି, ବହି ସବୁ, ପେନ୍, ପେନ୍ ସବୁ, ଏସବୁ ଆମେ କହିପାରିବା। ଠିକ ଅଛି, ତ next one will know uncountable nouns. Uncountable nouns or uncountables are the names of things that we can't count. ଠିକ ଅଛି, uncountables noun or uncountables ହେଉଛି ନା ଯେଉଁ ଜିନିଷ କିମ୍ବା କୌଣସି ପଦାର୍ଥର ନାଁ ଯେଉଁଟାକୁ ଆମେ ଗଣିପାରିବା ନାହିଁ। ଠିକ ଅଛି, ସେସବୁ କ'ଣ? ସେସବୁ ହେଉଛି ମିଲ୍କ, ଅଏଲ, ସୁଗାର, ଗୋଲ୍ଡ, ଏସବୁକୁ ଆମେ ଗଣିପାରିବା ନାହିଁ। ତ ଏସବୁ କ'ଣ ହେଉଛି? ଅନକାଉଣ୍ଟେବୁଲ ନାଉନ୍ସ ଅଟେ। ଠିକ ଅଛି, ତ ଅନକାଉଣ୍ଟେବୁଲ ନାଉନ୍ସ ବିଷୟରେ ଆମେ କିଛି କି ପଏଣ୍ଟ ଜାଣିବା। ସେଗୁଡ଼ିକ ହେଲା they mainly denote substances and abstract things. ଖାସ କରି ଅନକାଉଣ୍ଟେବୁଲ ନାଉନ୍ କାହାକୁ ଡିନୋଟ୍ କରେ? ସବଷ୍ଟାନ୍ସେସ୍ ମାନେ ପଦାର୍ଥକୁ ବା ବସ୍ତୁକୁ ଡିନୋଟ୍ କରେ, ଆଉ ଆବଷ୍ଟ୍ରାକ୍ଟ ଥିଙ୍ଗସ୍। ଆମେ ପ୍ରିଭିୟସ୍ କ୍ଲାସରେ ପଢିଛେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ, ଯେମିତିକି କୌଣସି କ୍ୱାଲିଟି କିମ୍ବା ଆକ୍ସନ କିମ୍ବା ଷ୍ଟେଟ୍ର ନାଁକୁ ବୁଝାଏ, ତାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି ପଢିଛେ। ତ ସେଭଳିଆ ଜିନିଷକୁ ଅନକାଉଣ୍ଟେବୁଲ ନାଉନ୍ ସୂଚାଏ, ଯେମିତିକି ୱିଜଡମ୍ ହଉ କି ନଲେଜ ହଉ କି ରେସ୍ପେକ୍ଟ ହଉ, ଏସବୁକୁ ଆମେ କ'ଣ ଗଣି ପାରିବା କି ନାଇଁ ନା? ତ ଏସବୁ ଅନକାଉଣ୍ଟେବୁଲ ନାଉନ୍ସରେ ଅନ୍ତର୍ଭୁକ୍ତ। ଠିକ ଅଛି, ଆଉ ଆହୁରି କ'ଣ? Uncountable nouns do not have plural forms. ମାନେ ଅନକାଉଣ୍ଟେବୁଲ ନାଉନ୍କୁ ଆମେ କେବେ ବି ପ୍ଲୁରାଲ ଫର୍ମ ରେ ବନେଇ ପାରିବା ନାହିଁ, ଯେମିତିକି ମିଲ୍କକୁ ଆମେ ମିଲ୍କସ୍ ଲେଖିପାରିବାନି କି ଅଏଲ୍ସକୁ ଆମେ ସରି ଅଏଲକୁ ଆମେ ଅଏଲ୍ସ ଲେଖିପାରିବା ନାହିଁ କିମ୍ବା ସୁଗାରକୁ ସୁଗାର୍ସ ଲେଖିପାରିବା ନାହିଁ। ଖାଲି ଆମେ ଯେତେବେଳେ ବି ଆମେ ଏଇ ସବୁ ୱାର୍ଡକୁ ୟୁଜ୍ କରୁ, ତାକୁ ଆମେ ସିଙ୍ଗୁଲାର ଫର୍ମରେ ୟୁଜ୍ କରୁ। ଠିକ ଅଛି। Friends, I hope you will have understood what I taught you. If you like my class, then don't forget to subscribe, share, comment, like to this video. Okay, thank you. Thank you for watching.